ଶୀତ ଦିନ ପାହାନ୍ତିଆ ହେଲାଣି, କୋ ସନ୍ଧ୍ୟାବେଳୁ ପୁଞ୍ଜେ ଖାଇଦେଲେ ପାଣ୍ଡମାନେ ପାହାନ୍ତିଆଳେ ଅନେଇକିରି ବଇଛନ୍ତି, ବିବାହ କରିଦେବା। ଆଉ ତୋର କ'ଣ ପରିସ୍ଥିତି ଢିଲା ହେଇଛି ନା ଟାଇଟ୍ ହେଇଛି ଟିକେ କହିଦେ ବାପା ଟିକେ।
ମୋର ପରିସ୍ଥିତି ଢିଲା ବୋଲେ ଜାଣିନ କି ଅଜା?
ଓ।
ମୋ ପାଇଁ ଦେଖ କାହାକୁ।
ହଁ।
ମୋ ପାଇଁ ଦେଖ ଆଇ ରୁକେ।
ଶଳା ଦି ଦିଟା ଗଣ୍ଡା ଗଣ୍ଡା ସେଇଟା ଅଛନ୍ତି। ତୋତେ ଯୋଉଟା ଇଚ୍ଛା ସେଇଟା କରିଦେ।
ହଁ ଅଜା, ଦେଖ।
ହଁ, ହେଦା।
ଦେଖ।
ଆଗେ ଏମାନେ କାମ ତୁଟେ ଦେବା।
ହଁ ଅଜା, ଦେଖ, ଦେଖ।
ବସି ପଡ଼ିଆ। ତୁ କଣ ଫୁଲ ଧୂପ ଆଣୁଛୁ ଦେ ଦେ, ପାଣି ଟିକେ ଛଡ଼ିଦିଆ, ପାହାନ୍ତି ହେଲାଣି, ପଳେଇବା ଦକଡ଼ା ଧରିକିରି। ତାପରେ ତାଙ୍କ କାମ କରିଦେବା।
ହଉ, ଦେଖ ଦେଖ ଦେଖ।
ଆରମ୍ଭ କର।
ଚାଲ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାମସ୍ୟ ସୀତା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ। ଯଥା ଅର୍ଜୁନସ୍ୟ ଦ୍ରୌପଦୀ ଯଥା ଶାନ୍ତନୁସ୍ୟ ଗଙ୍ଗା। ଯଥା ଦିଶ୍ୟ ଛାୟା ଯଥା ଗୌତମସ୍ୟ ଅହଲ୍ୟା। ଯଥା ଗୌତମସ୍ୟ ଅହଲ୍ୟା ଯଥା ବଶିଷ୍ଠ ରୁନ୍ଧନୀ। ବ୍ରହ୍ମାସ୍ୟ ସାବିତ୍ରୀ ଶ୍ରୀକୃଷ୍ଣସ୍ୟ ରୁକ୍ମିଣୀ। ଯଥା ଛୋଟାସ୍ୟ ଯଥା କାଣୀ। ସରିଲାରେ ଭଣ୍ଡାରେ ସବୁ ଖଣ୍ଡିଆ ଖଣ୍ଡିଆ କରିଦେଲୁ, କାହା ହାତ କୋଉଠି ପଡିନି।
ହେ ମହାପ୍ରଭୁ।
କିସ ଅଛୁ ଉଠେ।
ହେ ମହାପ୍ରଭୁ।
ଆଜ୍ଞା।
ସ୍କୁଲର ପିଢି ତମେ ସବୁ ଅଧା ଖାଇଦେଲଣି।
କାଇଁ ହାତ କଟି କହିଦିଅ, କାଇଁ କିଏ ଶାଳୀ? ଏ ଭଣ୍ଡାରେ ଆଗ ଶାଳୀ ଅଛି ନା ନାଇଁ ରେ? ଏ ବଢିଆ ଶାଳୀ ଆଇଲା। ଆଉ ପକେଇଦେ ମା ଟିକେ ଜୋର ଜୋରେ ଘଣ୍ଟି ଛାଡ଼େ ନା ଛାଡ଼େ ନା। ହଁ।
ଗଣ୍ଠିଟା ଟିକେ ଠିଆ ହେଇକିରି ଉଠେଇ ଫେଲିଲା ଦେ।
ଅଜା, ମୁଁ ଆଙ୍କକୁ ଦେଖିକି ମତେ କଣ କଣ ହେଇଗଲାଣି।
ଏ ଛୋଟା, ଏ କାଳିଆ କଥା ଟିକେ ବୁଝିଦିଆ ପାଟି।
ଅଜାଲ, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ। I love କହିଦିଅ ଆଉ ଥରକୁ।
ଛୋଟା ଛୋଟା ଛୋଟା।
ରାଜା ହାର କୁଆଡ଼େ ଗଲେ? ବିବାହଘର ହେଇଗଲା, ମୁଣ୍ଡିଆ ମରାମରି ହେଇଗଲା। ମୋର କାଇଁ ମୋର ଗାଞ୍ଜିଆରେ କିଛି ନାହିଁ, ଚାଉଳ ପତ୍ର ନାହିଁ, ପଇସା ନାହିଁ ମା, ସବୁ କିଛି କାଢ଼। ଏତା ନାହିଁ, ଏତା ନାହିଁ ଲୋ ମା, ଏଇଟା ପୁଣା କାଳିଆ। ପଇସା କାଢ଼େ, ପଇସା କାଢ଼େ, ପଇସା କାଢ଼, ଛାଡ଼ିବ ନହେଲେ ବାମୁଣର ଶୁଭ ହବ, ବୁଝିଲ କି? ଯାହା ଅଛି ପଇସା ବାହାର କର।
ହଉ ଯ ଯ ମହାପ୍ରଭୁ ଦିଆ ହବ। ତମେ ତ ସବୁ ଖାଇଦେଲଣି, ଆହୁରି କେତେ ନେବ?
ପୁରୋହିତ, ନେଇଯାଅ ରାଜକୋଷରୁ ତୁମର ଉପଯୁକ୍ତ ପ୍ରାପ୍ୟ।
ହଉ ବାପା, ଦିଅ ନିଅ ଦିଅ, ତମର ସବୁ କୁଶଳ ହଉ ବାପା।
ଯାଆନ୍ତୁ ପୁରୋହିତ, ନେଇଯାଆନ୍ତୁ ଉପଯୁକ୍ତ ପ୍ରାପ୍ୟ।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ମାଧବ।
ଚାଲନ୍ତୁ ପୁତ୍ର।
ଚାଲନ୍ତୁ କେଶବ।
ଚାଲନ୍ତୁ ଧର୍ମରାୟ।
ଆଜି ବଡ଼ ଉତ୍ସବର ଦିନ। ପାଣ୍ଡବମାନେ ବିଜୟର ଗୌରବ ନିଶାଣ ନେଇ ଏ ଭାରତ ବକ୍ଷରେ ଲିପିବଦ୍ଧ ହୋଇ ରହିବେ।
ମନ ମୋର ହୋଇ ଚଞ୍ଚଳ, ବାମ ନକ୍ଷତ୍ର ଘେନଟା ଚେପଟା ବାରମ୍ବାର ରାବୁଅଛି ପ୍ରଭୁ।
ନା ମାତା, ତୁମ ସ୍ୱାମୀ ମୃଗ ମୃଗଣୀଙ୍କୁ ବଦ୍ଧ କରି ଯେଉଁ ପାପ କରିଥିଲେ, ତେଣୁ ସେହି ପାପେ ନର୍କକୁଣ୍ଡରେ ପଡ଼ି ସେ ଶାସ୍ତି ଅନୁଭବ କରୁଛନ୍ତି।
ତେବେ ଏହାର କିଛି ଉପଯୁକ୍ତ ପ୍ରତିକାର କର କେଶବ। ଆମେ ତାଙ୍କର ପୁତ୍ର ହୋଇ ପିତା ନର୍କକୁଣ୍ଡରେ ପଡ଼ି ରହିବେ, ତାହା କ'ଣ କେବେ ସମ୍ଭବ?
ତୁମେ ଠିକ କହିଛ ଧର୍ମଦେବ, ଏହାର ଆମେ ଉପଯୁକ୍ତ ପ୍ରତିକାର କରିବା। ଚାରି ଦିଗକୁ ଚାରିଜଣ ଯାଅ। ପୂର୍ବ ଦିଗକୁ ଅର୍ଜୁନ, ପଶ୍ଚିମ ଦିଗକୁ ଭୀମସେନ, ଦକ୍ଷିଣ ଦିଗକୁ ନକୁଳ, ଉତ୍ତର ଦିଗକୁ ସହଦେବ। ପାଣ୍ଡବମାନଙ୍କର ଯଜ୍ଞ ପାଇଁ ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ କରିବା।
କିନ୍ତୁ ପ୍ରଭୁ, ଅନ୍ୟ କେଉଁ ଆଡ଼େ ଯିବା ପ୍ରୟୋଜନ ନାହିଁ। ମଗଧାଧିପତି ଲକ୍ଷ୍ୟ ରାଜାକୁ ବନ୍ଦୀ କରି ରଖିଛନ୍ତି, ତେଣୁ ତାଙ୍କୁ ବଧ କଲେ ତାଙ୍କ ସମସ୍ୟାର ସମାଧାନ ହେଇଯିବ।
ସହଦେବ, ଜରାସଣ୍ଢ ବଧ ମୋର ନିତାନ୍ତ କାମ୍ୟ।
ହେ କେଶବ, ଜରାସନ୍ଧ ଜଣେ ପ୍ରତାପୀ ରାଜା, ଯିଏ କୃଷ୍ଣ ବଳରାମକୁ 18 ଥର ଯୁଦ୍ଧରେ ପରାସ୍ତ କରିଥିଲେ, ତାହା କ'ଣ କେବେ ସମ୍ଭବ ହେଇପାରିବ?
ସମ୍ଭବ ନିଶ୍ଚୟ ହେଇପାରିବ। ଜରାସନ୍ଧର ବଦ୍ଧ ନିଶ୍ଚୟ ହେବ।
ତାହେଲେ ଜରାସନ୍ଧ ବଦ୍ଧ ପ୍ରଥମେ। ଚାଲନ୍ତୁ କେଶବ।
ଶୁଣ ଧର୍ମଦେବ, ଶିମୁଳି ଦ୍ୱାରରେ ରହିବ ଜାଗ୍ରତ, ପଶ୍ଚିମ ଭୀମ, ଦକ୍ଷିଣ ଦ୍ୱାରରେ ରହିବ ତୁମେ, ପଶ୍ଚିମ ଦ୍ୱାରରେ ଗଧ ନିକଟରେ ରହିବି ମୁଁ। ଏଥିରେ କୌଣସି ସନ୍ଦେହ ନାହିଁ, ନିଶ୍ଚୟ ଆମେ ଦ୍ୱାର ଦେଶ ଦେଇ ପ୍ରବେଶ କରିବା।
ତେବେ ଚାଲନ୍ତୁ କେଶବ।
ଆଶା ଧର୍ମଦେବ।
ଚାଲନ୍ତୁ କେଶବ।